ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଲୋକରେ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତମ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଏଠି ମୋ ଆଈ ବସି ତାଙ୍କ ରସୁଣ ଛଡ଼ଉଛନ୍ତି। ଏଠି ମମି ତାଙ୍କର ରୋଷେଇ ଷ୍ଟାର୍ଟ କରିସାରିଲେଣି। ଦିନ 10ଟା ପରେ ହେଲାଣି। ତା କି ମାଛ ସବୁ ଆଣିଛନ୍ତି, ସବୁ ଛୋଟ ଛୋଟ ମାଛ, ପୁରା ପତିରି ମାଛ, ଭେକ୍ଟି ମାଛ। ମମି ତାଙ୍କର ବସିକି ଚୁଲିରେ ଭାଜୁଛନ୍ତି ଆଉ ଖୁସି ଲୁସି ତାଙ୍କର ବସିକି ଗପ ମାରୁଛନ୍ତି ଯେ ଖାଇବାଟା ଜମିବ। ସଣ୍ଡେ ଅଛି ଆଉ ସବୁ ମମି ତାଙ୍କ ସବୁ ମାଛ ସବୁ ଭାଜିକି ରଖି ସାରିଲେଣି। ଏହାପରେ ତରକାରୀ ହେବ। ଏଠି ବାପା ସବୁ ପନିପରିବା ସବୁ ଲଗେଇଛନ୍ତି, ଦେଖିପାରୁଥିବେ। ମୁଁ ଆଗ ଥର ଆସିଥିଲି, କିଛି କୁଣ୍ଡ ଦେଇଯାଇଥିଲି ଆଉ କିଛି ବୁରାରେ ପକେଇକି ଘର ଆଗରେ କିଛି ଲଗେଇଛନ୍ତି ପନିପରିବା, ବାଇଗଣ, ଭେଣ୍ଡି, ଲଙ୍କା। ଆଉ ଦେଖନ୍ତୁ, ଏଠି ଆମ୍ବ ସବୁ ଖସି ପଡ଼ିଲା। ବର୍ଷା ହେଇଥିଲା, ଆମ୍ବ ସବୁ ଖସି ପଡ଼ିଛି। ବହୁତ ଆମ୍ବ ହେଇଥିଲା, ପାଖାପାଖି 7-8 କୁଇଣ୍ଟାଲରୁ ଅଧିକ ହେବ, କିନ୍ତୁ ସବୁ ଖସି ପଡ଼ିଲା ଛୋଟ ଛୋଟ ଆମ୍ବ ଏସବୁ। ସେ ପାଇଁ ଆମ୍ବ ଆଚାର ଆଉ ଆମ୍ବୁଲ କରିବା ପାଇଁ ସବୁ କଟା ହେଇକି ଶୁଖା ହେଇଛି ଘରେ। ଦେଖିପାରୁଥିବେ, କିଛିଟା ଆମ୍ବୁଲ ହେବ, କିଛିଟା କଞ୍ଚା ଆଚାର ହେବ, କଞ୍ଚା ଆମ୍ବ ଆଚାର, ମ୍ୟାଙ୍ଗୋ ଆଚାର। ଏଠି ଦେଖନ୍ତୁ, ଏଠି ବି କିଛି ଟମାଟୋ ଗଛ ଆଉ କିଛି ଫଳ ଗଛ ଲଗାଇଛି। ବହୁତ ଆମ୍ବ ହେଇଥିଲା ବାଡ଼ିରେ, କିନ୍ତୁ ପବନ ପାଇଁ ସବୁ ଖସିଗଲା। ବାଡ଼ି ପୁରା ଫାଙ୍କା, କିଛି ଆଉ ଲଗାଇନି। ଏଠି ବି ବାପା ଦେଖନ୍ତୁ କିଛି ଲଗେଇଛନ୍ତି, କ'ଣ ଏଟା କଖାରୁ କି ବୋଇତାଳୁ ଗଛ କ'ଣ ଲଗେଇଛନ୍ତି, ସବୁ ବସ୍ତାରେ ପୁରା ହେଇକି। ବସ୍ତାରେ ବି ଆଜିକାଲି ଟାଉନ୍ ମାନଙ୍କରେ ସବୁ ବସ୍ତାରେ ପୂରେଇକି କୁଣ୍ଡରେ ସବୁ ଲଗେଇଛନ୍ତି। ଏଠି ଟମାଟୋ ହେଇଛି ଦେଖନ୍ତୁ, ଦୁଇଟା କୁଣ୍ଡରେ ଟମାଟୋ ଲଗେଇଛନ୍ତି, ଛୋଟ ଛୋଟ ଟମାଟୋ ଧରିଛି ଦେଖନ୍ତୁ। ନିଜ ଘରେ ଲଗେଇ ଖାଇବା ମଜା କିଛି ଅଲଗା। କଞ୍ଚା ହେଇଛି ଟମାଟୋ, ଆଉ କିଛିଟା ତୋଳା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟମାଟୋ, ନିଜେ କରି ଖାଇ। ଏଠି ପୋଇ ଗଛ ଲଗା ହେଇଛି, ଦେଖୁଥିବେ କେତେ ଫ୍ରେଶ୍ ପୋଇ ଗଛଟା। ଖତ ଦିଆହେଇଛି, ଭରପୁର ଖତ ଦିଆହେଇଛି। ଏଇଭଳିଆ ସବୁ ବାପା ତାଙ୍କର ରିଟାୟାରମେଣ୍ଟ ପରେ ଆସିକି ଘରେ ଏମିତି ସବୁ କାମ କରୁଛନ୍ତି। କାମ ନ କଲେ ବି ବସିଲେ ବେଶୀ ବୋରିଂ ହେଇଯିବେ, ସେଥିପାଇଁ ଏଇସବୁ ଛୋଟ ଛୋଟ କାମ ସବୁ କରୁଛନ୍ତି। ଏଠି ଦେଖନ୍ତୁ ବାଇଗଣ ହେଇଛି ଗଛରେ, ଛୋଟ ଛୋଟ କୁଣ୍ଡରେ, ବେଶୀ ବଡ଼ ହେଇନାହିଁ, 100-150 ଗ୍ରାମର ହେବ। ବାଇଗଣ ବି ହେଇଛି ଦେଖନ୍ତୁ। ଏଠି ବି ଗୋଟେ ବାଇଗଣ ହେଇଛି। ଏଠି ଭେଣ୍ଡି ଫୁଲ ଦେଇଥିଲା, କେତେଟା ଭେଣ୍ଡି ହେଇଥିଲା, ଏବେ ଆଉ ଛୋଟ ଛୋଟ ଫୁଲ ଦେଇଛି ଭେଣ୍ଡିରେ। ପୁରା ଗ୍ରୀନ୍ ଏନଭାୟରମେଣ୍ଟ। ଇଏ ତ ଗଲା ବର୍ତ୍ତମାନ ପନିପରିବା କ'ଣ ଲଗେଇଛନ୍ତି। ଏଠି ବି ଦେଖନ୍ତୁ ଗଛରେ ଆମ୍ବ ସବୁ କେମିତି ଝୁଲିଛି। ବହୁତ ଆମ୍ବ ଖସି ପଇଲା, ବର୍ଷା ପବନ ତୋଫାନ ହେଇଥିଲା, ସେଥିପାଇଁ ବହୁତ ଆମ୍ବ ବି ଖସି ପଇଲା। କ'ଣ କରିବା। ବର୍ତ୍ତମାନ ଆଗଥର ଯେଉଁ ଗଛ ଦୁଇଟା ଆଣି ଲଗେଇଥିଲି ଜାପାନୀ ତାଳ, ସେ ବି ବଢ଼ିଛି, କିଛିଟା ବଢ଼ିଛି ଦେଖନ୍ତୁ। ଛୋଟ ଛୋଟ ହେଇଥିଲା, ଏବେ ବଢ଼ିଛି। ତା ତଳେ ମୁଁ ଆଣିକି ମନି ପ୍ଲାଣ୍ଟ ଗୋଟେ ଲଗେଇଛି। ମନି ପ୍ଲାଣ୍ଟ ଆପଣ ବି ଘରେ ଲଗାନ୍ତୁ, କାହିଁକିନା ଏଇଟା ଘର ପାଇଁ ବହୁତ ଶୁଭ। ଏଇଟା ଅଲଗା ଗୋଟେ ପଟ୍ରେ ଲଗେଇବି, ଟିକେ ଲାଗିଯାଉ, ତାପରେ ଅଲଗା ପଟ୍ରେ ଆଣି ତାକୁ ଲଗେଇବି ମନି ପ୍ଲାଣ୍ଟଟା। ଏଠି ବି ଦେଖନ୍ତୁ ସବୁ କ୍ରୋଟନ୍ ଗଛ ସବୁ ଟିକେ ଟିକେ ସବୁ ଏବେ ଲଗାଇଛି। ଲିଚୁ କୋଳି ଗଛ ତ ଦେଖେଇଥିଲି ଆପଣଙ୍କୁ। ଲିଚୁ ଏଇଥର ପ୍ରାୟ ହବ ଜଣାପଡ଼ୁଛି, କାହିଁକିନା ତାର ଟିକେ ଟିକେ କଢ଼ି ଆସିଲାଣି। ସବୁ କ୍ରୋଟନ୍ ଗଛ ବି ସବୁ ଲଗାଇଛି। କ୍ରୋଟନ୍ ପୁରା ଗ୍ରୀନ୍ ସବୁଜ ଏନଭାୟରମେଣ୍ଟ। ସବୁ କେତେ ଫୁଲ ସବୁ ହେଇଛି ଦେଖନ୍ତୁ। ଗାଁରେ ଫୁଲର ଅଭାବ ନାହିଁ। ଏବେ ଆସନ୍ତୁ ଦେଖିବା, ଖୁସି ପଳେଇ ଆସିଲେ ରୋଷେଇ କରତେ। ମମି ବର୍ତ୍ତମାନ ତାଙ୍କର ରୋଷେଇ କରୁଥିଲେ, ସେ ବର୍ତ୍ତମାନ ରେଷ୍ଟ ନେଲେ। ଖୁସି ବର୍ତ୍ତମାନ ତାଙ୍କର ଆହୁରି କ'ଣ ସବୁ ମାଛ ଥିଲା ତ ସବୁ ଭାଜିଲେଣି। ଏ ମାଛ ମୁଁ ଚିହ୍ନି ପାରୁନି, କ'ଣ କହୁଛନ୍ତି, ପତିରି ମାଛ ନା କ'ଣ। ଛୋଟ ଛୋଟ ମାଛ ମୁଁ ଏତେ ଚିହ୍ନି ପାରେନି। ଆଉ ଆଗର ଭଜା ହେଇଥିବା ମାଛ ବି ସବୁ ରଖିଛନ୍ତି, ବର୍ତ୍ତମାନ ତରକାରୀ କରିବେ ଖୁସି। ଆସନ୍ତୁ ଦେଖିବା ଖୁସି କେମିତି ଆଜି ରୋଷେଇ କରୁଛନ୍ତି।
ଆସନ୍ତୁ ଟିକେ ଆଉ ଟିକେ ଗ୍ରୀନ୍ ଏନଭାଇରନମେଣ୍ଟ ଉପରେ ଟିକେ ନଜର ପକାଇଦେବା। ଟିକେ ମମି ଡାଡ଼ି ତାଙ୍କର ବସି ଚା ପିଉଛନ୍ତି, ମମି ତାଙ୍କର ଦେଖୁଛନ୍ତି କ'ଣ ରୋଷେଇ, ଖୁସି ତାଙ୍କର କ'ଣ ରୋଷେଇ କରୁଛନ୍ତି, ଆଉ ମୁଁ ଏଠି ଭିଡ଼ିଓ କରୁଛି। ବର୍ତ୍ତମାନ ମାଛ ଭଜା ସରିଗଲା, ବର୍ତ୍ତମାନ ଖୁସି ମସଲା କରୁଛନ୍ତି, ବର୍ତ୍ତମାନ ମାଛ ଫ୍ରାଏ କରିବେ। ଯାହା ବି ଆପଣ ରୋଷେଇ କରନ୍ତୁ, ଚିକେନ୍ ହେଉ କି ମାଛ ହେଉ, ଚୁଲିରେ ରୋଷେଇ କଲେ ଟିକେ ଟେଷ୍ଟ ଅଲଗା ଆସେ। ଆମର ପ୍ରାୟତଃ ନନଭେଜ୍ ହେଲେ ଚୁଲିରେ ହୁଏ, ନହେଲେ ଗ୍ୟାସ୍ରେ ହୁଏ। ବର୍ତ୍ତମାନ ମାଛ ଭଜା ହେବ, ମାଛ ତରକାରୀ ହେବ। ଆସନ୍ତୁ ଟିକେ ନଜର ପକାଇଦେବା। ବର୍ତ୍ତମାନ ଖୁସି ମସଲା କରିସାରିଲେଣି, ବର୍ତ୍ତମାନ ମସଲା କିଛି କିଛି ହେଇସାରିଲାଣି। ବର୍ତ୍ତମାନ ଏହାର ଆଉ ଯାହା ଯାହା ଦରକାର ଆଡ଼୍ କରିବେ। ବର୍ତ୍ତମାନ ପିଆଜ, ଅଦା ରସୁଣ ପେଷ୍ଟ ସବୁ ମିଶାଇ ସାରିଲେଣି। ଏବେ କିଛି କ'ଣ ପକାଉଛନ୍ତି, ଏଟା ହଳଦୀ କିଛି ଆଡ଼୍ କଲେ। ତାପରେ କ'ଣ ଗୁଣ୍ଡ ଲଙ୍କା କିଛି ଆଡ଼୍ କରିବେ। ଏବେ ତରକାରୀ ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ କିଛି ପ୍ରାୟ ପାଣି ଆଡ଼୍ କରିବେ। ମାଛ ଭଜା ଅଲରେଡ଼ି ରଖିଦେଇଛନ୍ତି, ଆଉ ଯାହା ତରକାରୀ କରିବା କଥା ତାକୁ ତରକାରୀ କରିବେ। ମାଛ ମସଲା ପୁରା ରେଡ଼ି। ମାଛ ଭଜା, ମାଛ ବେସର, ମାଛ ତରକାରୀ, ତିନି ପ୍ରକାର ଆଇଟମ୍ ହେବ ଆଜି। ବର୍ତ୍ତମାନ ମାଛ ତରକାରୀରେ ପାଣି ଦିଆହେଲା। ଖାଲି ଫୁଟି ସାରିଲା ପରେ ସେଟା କଢ଼ା ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଆମ ଘର ଗଛ ଆମ୍ବ ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ଖସି ପଡ଼ୁଛି, କ'ଣ କରିବା। ଏପଟରେ ମାଛ ତରକାରୀ ଦେଖୁଥିବେ କେମିତି ଡହ ଡହ ହେଇ ଫୁଟୁଛି। ଏଇଟା ହିଁ ମଜା, ଯେଉଁଟାକି ଆପଣ ଗ୍ୟାସ୍ରେ ପାଇବେନି ଏ ଭଲ୍ୟୁମ୍। ତରକାରୀଟା କଢ଼ାରେ ଏବଂ ଚୁଲିରେ ରାନ୍ଧିବାଟା ମଜା। ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା। ମାଛ ତରକାରୀ, କଲରା କଦଳୀ ଆଳୁ ଭଜା, ମାଛ ଭଜା। ଡାଡ଼ି ମମି ତାଙ୍କର ବସିକି ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆଉ ସମସ୍ତେ ଯିଏ ବାକି ଅଛନ୍ତି ଖାଇବେ। ଦେଖନ୍ତୁ ମାଛ ଖୁସି ଆଜି ରାନ୍ଧି ଦେଇଛନ୍ତି, ଡାଡ଼ି ପିତ୍ତଳ ଥାଳ ଖାଉଛନ୍ତି। ଯେ ମୋର ବଡ଼ା ହେଇଛି, ଏପଟ ଗେଲୁର ବଡ଼ା ହେଇଛି, ଗେଲୁ ଖାଇବ। ଲିଟିଲ୍ ଶ୍ରେୟାନୀ। ବର୍ତ୍ତମାନ ବର୍ଷା ଆସିଗଲା, ଦିନ 4ଟା କି 4:30 ପାଖାପାଖି ହେବ। ଜୋର ଝଡ଼ ତୋଫାନ ଆସୁଛି। ଯେତିକି ଆମ୍ବ ଦେଖନ୍ତୁ ତ ଉଳିଛି, ମୋତେ ଲାଗୁଛି ସେତିକି ବି ଖସି ପଡ଼ିବ ପ୍ରାୟ। ପବନଟା ଜୋର ହେଉଛି ଆଉ ବର୍ଷା ବି ଜୋର ହେଉଛି। ଦେଖୁଥିବେ କେତେ ଜୋରରେ ବର୍ଷା ପୁଣି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ତ କାଳବୈଶାଖୀ ଟାଇମ୍ ଚାଲିଛି, ଦିନ 4ଟା ହେଲା ବେଳକୁ ବର୍ଷା ତୋଫାନ ଆସୁଛି। ବହୁତ ଆମ୍ବ ହେଇଥିଲା, ପାଖାପାଖି ମୋତେ ଲାଗୁଛି ଗୋଟେ ଟ୍ରକ୍ ପାଖାପାଖି ବାହାରିଥାନ୍ତା। ସବୁ ଓଦା ହେଇଗଲାଣି ସବୁ ବର୍ଷାରେ। ବହୁତ ଥଣ୍ଡା ଲାଗୁଛି ପାଗଟା। ବର୍ଷା ହେଉଛି ସତ, କିନ୍ତୁ ଥଣ୍ଡା ବି ଲାଗୁଛି। ମାନେ ଗରମ ଦିନରେ ରହିପାରନ୍ତେନି କେହି, କିନ୍ତୁ ଏଇଟା କାଳବୈଶାଖୀ ଡର। ଆଉ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ମୁଁ ସମାପ୍ତ କରୁଛି। ଆପଣମାନେ ଯଦି ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ଜୟ ଜଗନ୍ନାଥ।